ଆକାଶରେ ଉଡ଼ିଲେ ବଣ୍ଡା ଯୁବକ। ବଣ୍ଡା ଜନଜାତିର ଜଣେ ଯୁବକ, ଯିଏକି ନିଜର ଉଦ୍ୟମ ଓ ଇଚ୍ଛା ଶକ୍ତି ଯୋଗୁଁ ଆଜି ମାଲକାନଗିରି ଜିଲ୍ଲା ତଥା ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ଖୋଲା ଆକାଶରେ ପାରାଗ୍ଲାଇଡିଂ କରି ଇତିହାସ ରଚିଛନ୍ତି ଲକିନାଥ। ମାଲକାନଗିରି ମହାବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ର ତଥା ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଜୁନିୟର ଅଣ୍ଡର ଅଫିସର ଲକିନାଥ କିର୍ସାନୀ ଆଗ୍ରାସ୍ଥିତ ଭାରତୀୟ ବାୟୁସେନା ଶିବିରରେ ନଭେମ୍ବର 1ରୁ 25 ତାରିଖ ପର୍ଯ୍ୟନ୍ତ ଭାରତୀୟ ଯୁଦ୍ଧ ବିମାନ N-32 aircraft ଜାହାଜରେ ବିଭିନ୍ନ ରଣକୌଶଳ ପ୍ରଶିକ୍ଷଣ ଲାଭ କରିବା ସହ ଆକାଶରେ ପାରାଚୁଟ୍ ଦ୍ୱାରା ଉଡ଼ିବା ଆଦି ତାଲିମ ଗ୍ରହଣ କରିଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ଓଡ଼ିଶାର ପ୍ରଥମ ଯୁବକ ରୂପେ ଏହି ତାଲିମକୁ ସଫଳତାର ସହ ଗ୍ରହଣ କରି କୃତିତ୍ୱ ଲାଭ କରିଥିବା ସହ ନିଜେ ଆକାଶରେ ଯୁଦ୍ଧ ଜାହାଜରୁ ପାରାସୁଟ୍ରେ ଅବତରଣ କରି ଅସୀମ ସାହସର ପରିଚୟ ଦେଖାଇଛନ୍ତି। ତାଙ୍କର ଏହି କୃତିତ୍ୱ ପାଇଁ ଆଜି ତାଙ୍କୁ ମାଲକାନଗିରି ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ ସହିତ ସମସ୍ତ ଛାତ୍ରଛାତ୍ରୀ ଲକିନାଥଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ବଣ୍ଡା ଯୁବକ ଲକିନାଥଙ୍କ ଏଭଳି ସଫଳତା ଆଗକୁ ଜିଲ୍ଲା ପାଇଁ ଉଦାହରଣ ପାଲଟିଛି।
ମାଲକାନଗିରି ଭଳି ଉପାନ୍ତ ଜିଲ୍ଲାରୁ ସୁନାମ ଅର୍ଜନ କରିଛନ୍ତି ଲୋକୀନାଥ କିର୍ସାନୀ। ଯୁବକ ମାଲକାନଗିରି ମହାବିଦ୍ୟାଳୟରେ ଅଧ୍ୟୟନ କରନ୍ତି, କିନ୍ତୁ ସେ ତା'ର ପାରାଗ୍ଲାଇଡ଼ିଂରେ ଉତ୍ତୀର୍ଣ୍ଣ ହେବା ପରେ ଯୁଦ୍ଧ ବିମାନ ରହିଛି N-32, N-32ରେ ସେ ଏୟାରକ୍ରାଫ୍ଟ N-32ରେ ସେ 1225 ଫୁଟ ତଥା 1200ରୁ ଉର୍ଦ୍ଧ୍ୱ ଫୁଟ ସେ ଜମ୍ପ କରିଛନ୍ତି। ତ ଏଭଳି ବଣ୍ଡା ଜନଜାତିର ଜଣେ ଯୁବକ ଯିଏକି ଲୋକୀନାଥ କିର୍ସାନୀ ରହିଛନ୍ତି, ଆମେ ଅଧିକ ଆଲୋଚନା କରିବା। ଲୋକୀନାଥ ଆମ ସହିତ ଅଛନ୍ତି। ଆଚ୍ଛା ଲୋକୀନାଥ ଭାଇ, ପ୍ରଥମେ ତ ଆମ ଚ୍ୟାନେଲକୁ ତୁମକୁ ସ୍ୱାଗତ। ଆଉ କ'ଣ କହିବ ଯିଏକି ଏ ଯେଉଁ ତୁମର କେତେ କଷ୍ଟଦାୟକ ଥିଲା?
ଜୟ ହିନ୍ଦ। Cadet junior under officer Lakshminath Kirsani. ଯେଉଁ ନ୍ୟାସନାଲ୍ ପାରାବେସିକ୍ କୋର୍ସ 25 ଦିନର କ୍ୟାମ୍ପ ଥିଲା, ଯେଉଁଟାକି ନଭେମ୍ବର 1ରୁ 25 ପର୍ଯ୍ୟନ୍ତ, ଯେଉଁଟାକି ଆମର ଉତ୍ତରପ୍ରଦେଶ ଆଗ୍ରାରେ, ଯେଉଁଟାକି ଆମ ସେଣ୍ଟର ଥିଲା ଆର୍ମି ଏୟାରବର୍ନ ଟ୍ରେନିଂ ସ୍କୁଲ। ତ ମୁଁ ନଭେମ୍ବର 1ରେ ପହଞ୍ଚିଲି। 1ରୁ ଆମର ଗ୍ରାଉଣ୍ଡ ଟ୍ରେନିଂ ଷ୍ଟାର୍ଟ ହେଇଯାଇଥିଲା, ଯେଉଁଟାକି 12 ଦିନ ଗ୍ରାଉଣ୍ଡ ଟ୍ରେନିଂ ଥିଲା। ତ 12 ଦିନ ଗ୍ରାଉଣ୍ଡ ଟ୍ରେନିଂରେ ଆମକୁ AN-32 ଏୟାରକ୍ରାଫ୍ଟରେ କେମିତି ଏକ୍ଜିଟ୍ କରାଯାଏ, କେମିତି ଫ୍ଲାଇଟ୍ ଟେକ୍ନିକ୍ କରାଯାଏ, କେମିତି ଗ୍ରାଉଣ୍ଡ ରୋଲିଂ କରାଯାଏ, ଏସବୁ 12 ଦିନ ଆମକୁ ଶିକ୍ଷା ଦିଆଯାଇଥିଲା। ତାପରେ ଫ୍ୟାନ୍ ଟେଷ୍ଟ ଗୋଟେ ହେଇଥିଲା, ଯେଉଁଟାକି ଫ୍ୟାନ୍ ଟେଷ୍ଟ କ୍ଲିୟର୍ କଲା ପରେ ଆମକୁ AN-32 ଏୟାରକ୍ରାଫ୍ଟରେ ଜମ୍ପ କରିବାର ପରମିସନ୍ ଦିଆଯାଇଥିଲା, ଯେଉଁ ଅଫିସର ମାନେ ଦେଇଥିଲେ। ତ ମୁଁ ସେ ଫ୍ୟାନ୍ ଟେଷ୍ଟରେ କ୍ଲିୟର୍ କରିଥିଲି। ଫ୍ୟାନ୍ ଟେଷ୍ଟ କ୍ଲିୟର୍ କଲା ପରେ ଆମକୁ ନଭେମ୍ବର 17, 18 ଲଗାତାର 1250 ଫିଟ୍ ଉପରୁ 20 କେଜି ପାରାସୁଟ୍ ଧରିକି ଆମେ ଜମ୍ପ କରିଥିଲୁ। ତ ସେ ଯେଉଁ ଡ୍ରପ୍ ଜୋନ୍ ଏରିଆ ଥିଲା ଆମର, ଲମ୍ବା ଥିଲା 1 କିଲୋମିଟର ଆଉ ଚଉଡ଼ା ଥିଲା 1.5 କିଲୋମିଟର। ସେ ଏରିଆରେ ଆମେ ଡ୍ରପ୍ ଜୋନ୍ ଏରିଆରେ ଆମେ ଜମ୍ପ କରିଥିଲୁ। ତ ତାପରେ 2 ଦିନ ଲଗାତାର ହେଲା ପରେ ଆମର ଫାଇନାଲ୍ ଜମ୍ପ ଥିଲା ନଭେମ୍ବର 21, ଯେଉଁଟାକି ଆମର ଆର୍ମିର କାରବାଇ ହେଇଥିଲା। ତ ସେଦିନ ଜମ୍ପ କଲା ପରେ ଆମକୁ ଆର୍ମିର କାରବାଇ କରିଥିଲୁ, ଯେଉଁଟାକି ପାରାସୁଟ୍କୁ ହ୍ୟାଣ୍ଡଲିଂ କରିକି ଆମର ଯେଉଁ ଡ୍ରପ୍ ଜୋନ୍ ଏରିଆରେ ଯେଉଁ ସେଣ୍ଟରରେ ଅଫିସର ମାନେ ଥିଲେ, ସେ ଅଫିସରମାନଙ୍କୁ ଆମେ ରିପୋର୍ଟ ଦେବା ପାଇଁ କହିଥିଲେ। ତ ଆମେ ଜଣେ ଦୌଡ଼ିକି ଯାଇକି ସେ ସେଣ୍ଟରରେ ପହଞ୍ଚିବ, ପହଞ୍ଚିଲା ପରେ ଏକ ସିଗ୍ନାଲ୍ ଦେବ। ସିଗ୍ନାଲ୍ ଦେଲା ପରେ ବାକି ଯେଉଁତିକି ପିଲା ଥିଲୁ, ଆମେ ସେ ସିଗ୍ନାଲ୍କୁ ଦେଖି ଦୌଡ଼ି ପଳାଉଥିଲୁ। ତାପରେ ଆମେ ସେ ଯେଉଁ ସିନିୟର ଥିଲା, ସିନିୟର ଆମକୁ ସିନିୟର ଯାଇକି ଆମର ଅଫିସରଙ୍କୁ ରିପୋର୍ଟ ମାଗୁଥିଲା। ରିପୋର୍ଟ ମାଗିଲା ପରେ ଆମର ଆର୍ମିର କାରବାଇ କରୁଥିଲୁ। ତ ଆମର ଯେଉଁ 1250 ଫିଟ୍ର ଯେଉଁ ଜମ୍ପ ଥିଲା, ଆମର 3 ଦିନ ଜମ୍ପ କରିଥିଲୁ। ତ ମୁଁ ବହୁତ ଖୁସି କି ଯେଉଁ AN-32 ଯୁଦ୍ଧ ବିମାନ ଉପରୁ ମୁଁ ଯାଇକି ଜମ୍ପ କରିଛି। ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ନିଜକୁ।
ଆଚ୍ଛା ଲୋକୀନାଥ ଭାଇ, ତୁମେ ଦେଖ, ଏଭଳି ଗୋଟେ ଉପାନ୍ତ ଜିଲ୍ଲାରୁ ଯାଇକି ଯେଉଁ ଆଉ ବଣ୍ଡା ପ୍ରବଣ ଅଞ୍ଚଳ, ଯିଏକି ସବୁବେଳେ ସରକାରଙ୍କ ଫୋକସ୍ରେ ମଧ୍ୟ ରହିଛି, ସେଭଳିଆ ଜାଗାରେ ତୁମେ ସେଠି ଯାଇଥିଲ, ମାନେ କ'ଣ ତାପରେ ମାଲକାନଗିରି ଭଳିଆ ଯେଉଁ କଲେଜରୁ ତୁମେ ଅଧ୍ୟୟନ କରୁଛ, ସେଠି କ'ଣ ଅନୁଭୂତି କ'ଣ ଥିଲା ଆକ୍ଚୁଆଲି, କେମିତି ଫିଲ୍ କରୁଥିଲ ସେଠି?
ସାର୍, ମୋର ସିଲେକ୍ସନ୍ ପ୍ରୋସିଜର୍ ଥିଲା, ମୋର ପୁଲ୍ ଅପ୍ ଥିଲା 5 ଆଉ ସିଟ୍ ଅପ୍ ଥିଲା 34, ପୁଷଅପ୍ ଥିଲା 22। ତାପରେ 1 କିଲୋମିଟରକୁ 4 ମିନିଟ୍ରେ ଆମେ କଭର୍ କରିଥିଲୁ। ଏତିକି ସିଲେକ୍ସନ୍ରେ ମୋର ଥିଲା। ତ ସିଲେକ୍ଟ ମୁଁ ହେଇଯାଇଥିଲି। ତ ଅଲ୍ ଓଡ଼ିଶାରୁ ମୁଁ ଜଣେ ସିଲେକ୍ଟ ହେଇଥିଲି, ଯେଉଁଟାକି ଆମର ଅଲ୍ ଇଣ୍ଡିଆରେ 40 cadets, SW 20, SD 20, total 40 cadet ଆମେ ସେଠି ପାର୍ଟିସିପେଟ୍ କରିଥିଲୁ।
ଯେଉଁ ନ୍ୟାସନାଲ୍ ପାରା ବେସିକ୍ କୋର୍ସରେ।
ନିହାତି ଭାବରେ ଗୋଟେ ନ୍ୟାସନାଲ୍ ପାରାବେସିକ୍ କୋର୍ସରେ 40 କ୍ୟାଡର ଯିଏକି ସିଲେକ୍ସନ୍ ହେଇଥିଲେ, ସେଥିମଧ୍ୟରୁ ଓଡ଼ିଶାର ଜଣେ ଯୁବକ ହେଇଛନ୍ତି, ଯିଏକି ଲୋକୀନାଥ କିଷାନୀ। ବହୁତ ବହୁତ ଧନ୍ୟବାଦ ଲୋକୀନାଥ ବାବୁ ଆପଣଙ୍କୁ ବି। ଆପଣ ଆପଣଙ୍କ ଇଚ୍ଛା ଜାରି ରଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ ଆମର।
ସାର୍, ଇଣ୍ଡିଆନ୍ ଆର୍ମି ନେଇ ତ ଏୟାରଫୋର୍ସରେ ମୁଁ ଜଏନ୍ ହେବା ପାଇଁ ଚାହୁଁଛି। ଆଉ ମୁଁ ଏଠି ଆପିଲ୍ କରିବା ପାଇଁ ଚାହୁଁଛି କି NCC join କର। NCC ବହୁତ ବେନିଫିଟ୍। NCC B certificate, C certificate holder ହେଲେ ସ୍ପେଶାଲ୍ ଏଣ୍ଟ୍ରି ଯେଉଁ ଡିଫେନ୍ସ ଲାଇନ୍ସରେ, ତ NCC join କର।
ନିହାତି ଭାବରେ ଗୋଟେ ଗର୍ବର କଥା, ଯିଏକି ଆଶା ବି ରଖିଛନ୍ତି NCC join କରିବା ପାଇଁ। ସମସ୍ତଙ୍କୁ କହୁଛନ୍ତି, NCC ଗୋଟେ ଏମିତି ପ୍ଲାଟଫର୍ମ, ଯିଏକି ଆପଣଙ୍କୁ ଏଭଳି ସ୍ୱପ୍ନକୁ ପୂରଣ କରିବାରେ ସାକାର ହେଇପାରିଛନ୍ତି ଆଜି ଲୋକୀନାଥ କିଷାନୀ। ନିହାତି ଭାବରେ ସେ ବି ଏୟାରଫୋର୍ସରେ, ଇଣ୍ଡିଆନ୍ ଏୟାରଫୋର୍ସରେ ବି ଆଶାବାଦୀ ଅଛନ୍ତି ସେ ଭବିଷ୍ୟତରେ ଇଏ କରିବା ପାଇଁ। ଆମେ ବି ଚାହୁଁଛୁ ନିହାତି ଭାବରେ ତାଙ୍କର ଆଶା ପୂର୍ଣ୍ଣ ହେଉ। ନିହାତି ଅଧିକ ଆଲୋଚନା କରିବା, ମହାବିଦ୍ୟାଳୟର ଯେଉଁ ଅଧ୍ୟାପକ ଅଛନ୍ତି, ସାର୍, କ'ଣ କହିବେ? ମାଲକାନଗିରି ଭଳି ଉପାନ୍ତ, ଯିଏକି ମାନେ ସବୁବେଳେ ଫୋକସ୍ରେ ବି ରହିଥାଏ ମାଲକାନଗିରି, ସାଧାରଣ କ'ଣ ମାଲକାନଗିରି ଜିଲ୍ଲାରେ କିଛି ନାହିଁ ବି କିଏ କ'ଣ କୁହନ୍ତି, ଏଭଳି ଜାଗାରେ କ'ଣ ଭାବୁଛନ୍ତି, ମାନେ ଯିବାଟା କେମିତି ଲାଗୁଛି ଦେଖୁଛନ୍ତି ଆପଣ?
ଧନ୍ୟବାଦ। ମୁଁ ତ ବହୁତ ଗର୍ବିତ ଯେ ମାଲକାନଗିରି ଜିଲ୍ଲାବାସୀ ପାଇଁ ଏଇଟା ଗୋଟେ ଗୌରବର କଥା, ଯେହେତୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ବା ବଣ୍ଡା ଜନଜାତିରୁ ଯିଏକି ବିଲଙ୍ଗ କରୁଛି, ସିଏ ଅଲ୍ ଇଣ୍ଡିଆ ପାରାବେସିକ୍ କ୍ୟାମ୍ପରେ ଯାଇକି ପ୍ରେଜେଣ୍ଟ କରୁଛି, ସେଇଟା ହେଉଛି ସବୁଠୁ ଗୌରବର କଥା। ଅଲ୍ ଇଣ୍ଡିଆ ଲେଭେଲରେ ଟୋଟାଲ୍ ଆମର ଅଛନ୍ତି 14 ଲକ୍ଷ। ସେଥିରୁ ପୁଣି ମାନେ 40 ଜଣଙ୍କୁ, ବଏଜ୍ ୱିଙ୍ଗ 20, ଗାର୍ଲସ ୱିଙ୍ଗ 20, ଏମାନଙ୍କୁ ସୁଯୋଗ ପାଇ ବା ସୁଯୋଗ ଦିଆଯାଇଥିଲା। ଏ କ୍ୟାମ୍ପ ଯାକ ରେୟାର ଆସେ, ସବୁବେଳେ କ୍ୟାମ୍ପ ଆସେ ନାହିଁ, ଯେଉଁଟାକି ମାଉଣ୍ଟେନିୟରିଂ ହଉ କି ଗୋଟେ ପାରାବେସିକ୍ କୋର୍ସ ହଉ କି, ବହୁତ ରେୟାର। ତ ସେଠି ଯାଇକି ସେ ଯେଉଁଭଳି କି ମାନେ ଭାଗ ନେଇକି, ମାନେ ଯେଉଁଟାକି ତା'ର ଯେଉଁ ଯେଉଁ ଟ୍ୟାକ୍ଟିକ୍ସ ଯାକ ଦିଆଯାଇଥିଲା, ସେ ଅନୁସାରେ ସେ ଫଲୋ କରିକି ନିଜେ ସଫଳତା ପାଇଛି ବି, ସେ ଗର୍ବ ଅନୁଭବ କରୁଛି। ତା ସତ୍ତ୍ୱେ ଆମ ମାଲକାନଗିରି କଲେଜର ପ୍ରିନ୍ସିପାଲ ଶ୍ରୀଯୁକ୍ତ ଅଶୋକ କୁମାର ଷଡ଼ଙ୍ଗୀ ସାର୍ ବି ବହୁତ ଆଉ ପ୍ରାଉଡ଼ ଫିଲ୍ କରୁଛନ୍ତି, ଯେହେତୁ ଆମ କଲେଜରୁ ଜଣେ ରିପ୍ରେଜେଣ୍ଟ କରୁଛି ଅଲ୍ ଇଣ୍ଡିଆ ଲେଭେଲରେ, ସେ କଥାକୁ ନେଇକି ବହୁତ ଆଉ ଗର୍ବ ମନେ କରୁଛନ୍ତି।
ପ୍ରଶଂସାରେ ବି ତାଙ୍କ ସୁଅ ଛୁଟୁଛି। ଦେଖିବାକୁ ଗଲେ ଅଲ୍ ଓଭର ଆମେ ଯଦି ଓଡ଼ିଶା କଥା କହିବା ବି ଭୁଲ ହେବନି। ମାନେ ସମୁଦ୍ର ଜାଗାରୁ ତାଙ୍କୁ ପ୍ରଶଂସାର ବି ସୁଅ ଛୁଟୁଛି, ତାଙ୍କୁ ସମ୍ବର୍ଦ୍ଧନା ବି କରାଯାଇଥିଲା, ଦେଖୁଥିଲୁ ଆମେ।
ହଁ, ସବ୍ କଲେକ୍ଟର ସାର୍ ବି ବହୁତ ଖୁସି ଅଛନ୍ତି ଯେ ପ୍ରଶାସନ ତରଫରୁ ମଧ୍ୟ ଆଉ ଲୋକୀନାଥ କିର୍ସାନୀକୁ ଆଉ ଗୋଟେ ପ୍ରଶଂସାର ପାତ୍ର ଭାବରେ ବା ତାଙ୍କୁ କିଛି ସମ୍ବର୍ଦ୍ଧନା କରାଯାଇଛି। ଆଉ ତା ସତ୍ତ୍ୱେ ପୁଣି ଆଉ ୱାନ୍ ଓଡ଼ିଶା ଇନଫେଣ୍ଟ୍ରି ତରଫରୁ ସେ ଯେତେବେଳେ ପହଞ୍ଚିଲା, ମୁଁ ଧନ୍ୟବାଦ ଦେବି One Odisha Infantry Independent Company NCC Jeypore, ଯେଉଁଟାକି ସେଇ ଅଣ୍ଡରରେ ମାଲକାନଗିରି ମହାବିଦ୍ୟାଳୟ ଆସୁଛି। ମୁଁ ଲେଫ୍ଟନାଣ୍ଟ କର୍ଣ୍ଣେଲ ନବୀନ ପରସାର ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେ ଏହି ସୁଯୋଗ ଦେଇଛନ୍ତି। ପୁଣି ଆଜି ସାରା ମାଲକାନଗିରି ଜିଲ୍ଲା ପାଇଁ ନୁହଁ, ସାରା ଓଡ଼ିଶା ପାଇଁ ଗୋଟେ ଗୌରବାନ୍ୱିତ ସାଜିଛନ୍ତି।
ନିହାତି ଭାବରେ ଇଏ ଥିଲେ ଆମର ଅଧ୍ୟାପକ, ଯେଉଁ ମାଲକାନଗିରି ମହାବିଦ୍ୟାଳୟର ଅଧ୍ୟାପକ ରହିଥିଲେ ସୁଶାନ୍ତ ମାଝୀ ସାର୍। ତାଙ୍କୁ ବି ଆମେ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। କିଏ ଯିଏ ଯେହେତୁ ଆମର ଯେଉଁ ମାଲକାନଗିରି ଭଳି ବଣ୍ଡା ଜନଜାତିର ଜଣେ ଯୁବକ, ଯିଏକି ଲୋକୀନାଥ କିଷାନୀ, ଏଭଳି ଗୋଟେ ତାଙ୍କର ସ୍ୱପ୍ନକୁ ସାକାର ହେଲା ଭଳିଆ ଗୋଟେ କର୍ତ୍ତବ୍ୟ ସେ କରିଆସିଛି ଏବଂ ଆଗକୁ ମଧ୍ୟ ସେ ଏୟାରଫୋର୍ସରେ ପାଇଁ ସେ ଇଚ୍ଛାବାଦୀ ଅଛନ୍ତି। ସମଗ୍ର ଓଡ଼ିଶା ତଥା ଭାରତବର୍ଷରେ ତାଙ୍କ ସୁଅ ଛୁଟୁଛି, ପ୍ରଶଂସାର ସେ ପାତ୍ର ସାଜିଛନ୍ତି। ତାଙ୍କର ଆମ ତରଫରୁ ଆମେ କହିବା, ତାଙ୍କର ଯେଉଁ ଆଶା ସେ ରଖିଛନ୍ତି, ସେ ଆଶା ପୂରଣ ହେଉ ବୋଲି। ମାଲକାନଗିରିରୁ କୃଷ୍ଣପଦ ରାୟ, ଓଡ଼ିଶା।